ଦର୍ଶକ ବନ୍ଧୁ, ବର୍ଷା ଛାଡୁନି ସୁପରଷ୍ଟାର ଅନୁଭବଙ୍କ ପିଛା। ବର୍ଷାକୁ ହାତ ଯୋଡ଼ି ଚାଲିଯିବାକୁ କହିଲେ ଅନୁଭବ। ତେବେ ଏମିତି କିଛି ଖବର ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ତାଙ୍କର ଅପକମିଂ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନର ସୁଟିଂରେ ବ୍ୟସ୍ତରେ ଥିବାର ନଜରରେ ଆସିଛନ୍ତି। ତେବେ ଏହା ଭିତରେ ବର୍ଷା ଅନୁଭବଙ୍କୁ ବହୁତ ହଇରାଣ କରିଛି। ତାଙ୍କୁ ସୁଟିଂ କରିବା ପାଇଁ ମଧ୍ୟ ଦେଇନାହିଁ। ଆଉ ଯାହାକୁ ଦେଖି ଦର୍ଶକମାନେ ମଧ୍ୟ କହିବା ଆରମ୍ଭ କରିଦେଇଛନ୍ତି ଯେ ଆଉ ଅନୁଭବଙ୍କୁ ଛାଡ଼ିବନି ବର୍ଷା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଓଡ଼ିଶାରେ ବର୍ଷାଙ୍କ ପାଇଁ ହଇରାଣ ହେଉଛନ୍ତି ଏବଂ ଲଣ୍ଡନରେ ମଧ୍ୟ ବର୍ଷା ପାଇଁ ହଇରାଣ ହେଉଛନ୍ତି। ବର୍ଷା ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଉଛି, କିନ୍ତୁ ଦର୍ଶକ ବନ୍ଧୁ, ଏ ବର୍ଷା ସେ ବର୍ଷା ନୁହେଁ ଯିଏ ଲଣ୍ଡନରେ ତାଙ୍କୁ ହଇରାଣ କରୁଛି। ଆପଣମାନେ ଭାବୁଥିବେ କି ଆମେ ଆପଣଙ୍କୁ ଅନୁଭବଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ଏପର୍ଯ୍ୟନ୍ତ କହି ଆସୁଛୁ। ଆପଣମାନେ ଭାବି ନେଇଥିବେ ବୋଧେ ବର୍ଷା ଲଣ୍ଡନକୁ ଯାଇଛନ୍ତି ଅନୁଭବଙ୍କୁ ହଇରାଣ କରିବା ପାଇଁ, ଯାହାକୁ ଦେଖି ଅନୁଭବ ମହାନ୍ତି କହୁଛନ୍ତି, ଦୟାକରି ତୁ ଏ ଜାଗା ଛାଡ଼ି ଚାଲିଯା। ଯଦି ଆପଣମାନେ ଏମିତି କିଛି ଭାବୁଛନ୍ତି, ତାହା ଭୁଲ ଅଟେ, କାହିଁକି ନା ଏ ବର୍ଷା ବର୍ଷା ପ୍ରିୟଦର୍ଶିନୀ ନୁହନ୍ତି। ଏ ବର୍ଷା ହେଉଛି ଆକାଶରୁ ହେଉଥିବା ବର୍ଷା, ଯାହାକି ଅନୁଭବଙ୍କୁ ତାଙ୍କ ସୁଟିଂ ସମୟରେ ହଇରାଣ କରିଛି। ତେବେ ଦର୍ଶକ ବନ୍ଧୁ, ଲଣ୍ଡନରେ ପ୍ରାୟ ସବୁବେଳେ ବର୍ଷା ହୋଇଥାଏ। ସେଠାରେ ଅଧିକ ବର୍ଷା ସହ ଥଣ୍ଡା ମଧ୍ୟ ହୋଇଥାଏ। ଆଉ ଅନୁଭବ ଏହି ସିନେମା ପାଇଁ ସୁଟିଂ କରିବା ସମୟରେ ବର୍ଷା ଜମା ବି ଛାଡୁନଥିଲା। ତେଣୁ ଅନୁଭବ ମହାନ୍ତି ଆକାଶକୁ ଚାହିଁ ହାତ ଯୋଡ଼ି ଅନୁରୋଧ କରି କହିଥିଲେ କି ବର୍ଷା, ଏବେ ଦୟାକରି ଛାଡ଼ିଯା। ଜଲ୍ଦି।